ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ଆମର ହିନ୍ଦୁ ସନାତନ ଧର୍ମରେ ଯେଉଁ ଆମର ପୂର୍ବପୁରୁଷମାନେ ଥିଲେ, ଯେଉଁ ମୁନି ଋଷିମାନେ ଥିଲେ, ଯେଉଁ ଜ୍ଞାନୀ ଲୋକମାନେ ଥିଲେ, ସେମାନେ ଆମକୁ ଦୈନନ୍ଦିନ ଜୀବନରେ କିଭଳି ଚଳିବାକୁ ହୁଏ, ଆମର ଜୀବନଚର୍ଯ୍ୟା କେମିତି ହେବା ଦରକାର, ଏହି ସମ୍ପର୍କରେ ଅନେକ କିଛି ସଦାଚାରର ମାର୍ଗ ଦେଖାଇ ଦେଇ ଯାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ପହଞ୍ଚିଗଲା ପରେ ସେହି ସଦାଚାରର ମାର୍ଗ ଗୁଡ଼ିକୁ ଆମେ ଯାହା ଯେଉଁ ସଂସ୍କାରକୁ ଆମେ ମାନି ଚଳି ଆସୁଥିଲେ, ସେ ସଂସ୍କାର ଆଜି ଆଉ ଆମ ଭିତରେ ଦେଖିବାକୁ ମିଳୁନାହିଁ। ଯଦି ବା ଦେଖିବାକୁ ମିଳୁଛି, ଖୁବ୍ କମ୍ ମାତ୍ରାରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆଣିଦେବାର ଉଦ୍ଦେଶ୍ୟ ହେଉଛି ମୋର ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏଇ ଭିଡ଼ିଓ ବିଶେଷ ଉପାଦେୟ ହେଇପାରିବ। ସ୍ୱାମୀମାନଙ୍କର ବା ପରିବାରର ଅମଙ୍ଗଳ ଆସିବା ପୂର୍ବରୁ ଆମର ମା ମାନେ, ଭଉଣୀମାନେ ବା ମହିଳା ଲୋକମାନେ କରିଥାନ୍ତି ଏମିତି କାମ। ଏଇ ଭିଡ଼ିଓର ନାଁ ମୁଁ ଏଇଭଳି ରଖିଛି। ତେଣୁ ଆସନ୍ତୁ ଜାଣିବା ଏଇ ସଦାଚାରର ମାର୍ଗ କ'ଣ ରହିଛି। ଆମର ଯେ ପ୍ରାଚୀନ କାଳରୁ ଯେଉଁ ସଂସ୍କୃତିର ପ୍ରବାହମାନ ଧାରାରେ ଆମେ ଯେ ଚଳି ଆସିଛେ, ସେସବୁ ଛୋଟ ଛୋଟ କଥା ଗୁଡ଼ିକୁ କେବଳ ମନେ ପକାଇ ଦେବା ପାଇଁ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଆମର ମା ମାନେ, ଭଉଣୀମାନେ, ସନ୍ଧ୍ୟାବେଳେ ଆପଣମାନେ କେବେ ହେଲେ ଚୁଟି ମୁକୁଳା କରନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ ଏବଂ ଘରର ନିଶ୍ଚିତ ଅମଙ୍ଗଳ ହେବ। ପ୍ରାୟତଃ ଦେଖାଯାଏ ମା ମାନେ, ଭଉଣୀମାନେ ସନ୍ଧ୍ୟା ସମୟରେ ନିଜକୁ ସଜେଇ ଧଜେଇ ହୁଅନ୍ତି। ଶାସ୍ତ୍ରକୁ, ପୁରାଣକୁ ଯଦି ଆମେ ଦେଖିବା, ତାହେଲେ ସନ୍ଧ୍ୟା ସମୟରେ ଦିନ ଥାଉଁ ଥାଉଁ ଆପଣ ଶୃଙ୍ଗାର କରିପାରନ୍ତି, ନିଜକୁ ସଜେଇ ପାରନ୍ତି, କିନ୍ତୁ ସନ୍ଧ୍ୟା ସମୟରେ, ତ୍ରିସନ୍ଧ୍ୟା ସମୟରେ ଆପଣ କେବେ ହେଲେ ସଜେଇ ହୁଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାର ବନ୍ଧ ଉପରେ ଆପଣ କେବେ ହେଲେ ବସନ୍ତୁ ନାହିଁ। ମା ମାନେ, ଭଉଣୀମାନେ, ଆପଣମାନେ ଦ୍ୱାରବନ୍ଧ ଉପରେ କେତେବେଳେ ବସନ୍ତୁ ନାହିଁ। ଆଉ ହଁ, ଯଦି ସନ୍ଧ୍ୟା ଆଗତ ପ୍ରାୟ ଏଇ ସମୟରେ ଯଦି ଆପଣ ଦ୍ୱାରବନ୍ଧ ଉପରେ ବସି ଯାଉଛନ୍ତି, ତାହେଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଏବଂ ମା ଲକ୍ଷ୍ମୀଙ୍କର ଅଶାନ୍ତି ଯୋଗୁଁ ଆମର ନାନାଦି ପ୍ରକାରର ସମସ୍ୟା ଘରେ ଉତ୍ପନ୍ନ ହେଇଥାଏ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ ଆମେ ଦିନକୁ ଦିନ ଦରିଦ୍ରତା ଆଡ଼କୁ ଅଗ୍ରସର ହେଇଥାଉ। ତେଣୁ ମା ମାନେ, ଭଉଣୀମାନେ, ଆପଣମାନେ ଏସବୁ ଦିଗ ଗୁଡ଼ିକ ପ୍ରତି ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ପୁରୁଣା କାଳିଆ ଯେଉଁ କଥା ରହିଛି, ଯେଉଁ ପ୍ରଥା ରହିଛି, ଯେଉଁ ସଂସ୍କୃତି ରହିଛି ଆମର, ଏହାକୁ ଯଦି ଆମେ ମାନିକି ଚଳିବା, ତାହେଲେ ନିଶ୍ଚିତ ଭାବରେ ଆମର ପରିବାରଟି ସୁଖୀ ସମୃଦ୍ଧିପୂର୍ଣ୍ଣ ପରିବାର ହେଇପାରିବ। ଘରର ମୁଖ୍ୟ ଦ୍ୱାର ମୁହଁକୁ ସର୍ବଦା ସ୍ୱଚ୍ଛ ପରିଷ୍କାର ରଖନ୍ତୁ। ଆଉ ହଁ, ମା ମାନେ, ଭଉଣୀମାନେ, ମହିଳା ଲୋକମାନେ, ଆପଣମାନେ ସୂର୍ଯ୍ୟୋଦୟ ପରେ କେବେ ହେଲେ ବିଛଣାରେ ସକାଳୁ ଶୋଇ ରୁହନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ହେବା, ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି ବା ଶାରୀରିକ କୌଣସି ପ୍ରକାର ଅସୁସ୍ଥତା ଆପଣଙ୍କର ରହିଛି, ତେବେ ତାହା ତ ଭିନ୍ନ କଥା। ଯଦି ଆପଣ ସୁସ୍ଥ ସବଳ ଅଛନ୍ତି, ତେବେ ଅଭ୍ୟାସ କରନ୍ତୁ। ମୋର ମା ମାନେ, ଭଉଣୀମାନେ, ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ଛାଡ଼ି ଦିଅନ୍ତୁ ଏବଂ ନିଜର ନିତ୍ୟକର୍ମ କରି ଆପଣ ଘରେ ତୁଳସୀ ମୂଳରେ ସୂର୍ଯ୍ୟ ନମସ୍କାର କରନ୍ତୁ, ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ, ଠାକୁରଙ୍କର ପୂଜା ଆରାଧନା କରନ୍ତୁ। ତତ୍ପଶ୍ଚାତ ଆପଣଙ୍କର ଯାହା କିଛି ଘରର କର୍ମ ରହିଛି, ରୋଷେଇ କରିବା ବା ଅଲଗା ଯାହା ବି ଆପଣଙ୍କର କର୍ମ ରହିଛି, ସେସବୁ କର୍ମରେ ଆପଣ ନିଜକୁ ସାମିଲ କରନ୍ତୁ। ମୋର ମା ଏବଂ ଭଉଣୀମାନେ, ଆପଣମାନଙ୍କ ପାଇଁ ମୁଁ ଆଜିର ଏଇ ଯେ ନେଇ ଆସିଛି ଭିଡ଼ିଓଟି, ରାତିରେ ଯଦି ଆପଣ ଅଇଁଠା ବାସନ ରୋଷେଇ ଘରେ ରଖିଦେଉଛନ୍ତି, ତାହେଲେ ମା ଲକ୍ଷ୍ମୀ ଆମ ଉପରେ ରୁଷ୍ଟ ହେଇଯାଆନ୍ତି, ରାଗିଯାଆନ୍ତି। ତେଣୁ ରାତିରେ ଅଇଁଠା ବାସନ ଆମେ ରୋଷେଇ ଘରେ ରଖିବା ନାହିଁ। ରୋଷେଇ ଘରୁ ଅଇଁଠା ବାସନ ଗୁଡ଼ିକୁ ଆମେ ବାହାରକୁ, ଯଦି ରାତିରେ ଆପଣଙ୍କୁ ବାସନ ଗୁଡ଼ିକ ସଫା କରିବା ସମ୍ଭବ ହୋଇପାରୁନାହିଁ, ତେବେ ରୋଷେଇ ଘରୁ ଆପଣ ଅଇଁଠା ବାସନ ଗୁଡ଼ିକ ବାହାର କରିଦେଇପାରନ୍ତି, ଅନ୍ୟତ୍ର ରଖିଦେଇପାରନ୍ତି ସକାଳୁ ତାକୁ ଧୋଇବା ପାଇଁ। କିନ୍ତୁ ରୋଷେଇ ଘରେ କେବେ ହେଲେ ଅଇଁଠା ବାସନ ରଖନ୍ତୁ ନାହିଁ। ଆଉ ହଁ, କେବେ ହେଲେ ଆପଣ ନିଜର ବେଡରୁମରେ ବସିକିରି ଖାଆନ୍ତୁ ନାହିଁ। ରାତ୍ରିକାଳୀନ ଭୋଜନ ଆପଣ ଆପଣଙ୍କର ବେଡରୁମରେ ରାତିରେ ଭୋଜନ କରନ୍ତୁ ନାହିଁ। ଯେଉଁ ମା ମାନଙ୍କର, ଯେଉଁ ଭଉଣୀମାନଙ୍କର ବାଣୀ ଅତ୍ୟନ୍ତ କଟୁ ଏବଂ କ୍ଳେଶପୂର୍ଣ୍ଣ, ତେବେ ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ସର୍ବଦା କଳି ଝଗଡ଼ା ଲାଗି ରହେ, ସେ ଘରେ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ସେ ଘରେ ବାସ କରନ୍ତି। ଦ୍ୱାର ମୁହଁକୁ ଯଦି କୌଣସି ଭିକ୍ଷୁକ ଆସୁଛି ଭିକ୍ଷା ମାଗିବା ପାଇଁ, ଭିକ୍ଷାଂ ଦେହି ମାତ କହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ତାକୁ ତିରସ୍କାର କରିକି, ମୋ ମା ମାନେ, ଭଉଣୀମାନେ, ଆପଣ ସେଇ ଭିକାରୀକୁ ବା ଭିକ୍ଷୁକକୁ ତିରସ୍କାର କରି, ନିନ୍ଦାଗାଳି କରି ଆପଣ ତାକୁ କେବେ ହେଲେ ଘୋଡ଼େଇ ଦିଅନ୍ତୁ ନାହିଁ। ହଁ, ଆପଣଙ୍କର ସାମର୍ଥ୍ୟ ମତେ ଆପଣ କିଛି ଭିକାରୀକୁ ବା ଭିକ୍ଷୁକକୁ ଦାନ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଦ୍ୱାର ମୁହଁକୁ ଯଦି ଆପଣଙ୍କର ଅକସ୍ମାତ କୌଣସି ଗାଈ, ବାଛୁରୀ, ବଳଦ କିମ୍ବା ଷଣ୍ଢ ଚାଲି ଆସୁଛନ୍ତି, ଗୋରୁ ଚାଲି ଆସୁଛନ୍ତି, ତାହେଲେ ତାକୁ ଖାଲିରେ ଫେରେଇ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ସ୍ୱୟଂ ମା ଲକ୍ଷ୍ମୀ ହୁଏତ ଆପଣଙ୍କ ଦ୍ୱାର ମୁହଁକୁ ଆସିଛନ୍ତି। ଏହି ପ୍ରକାର ମନରେ ଚିନ୍ତା କରି ସେ ଗୋରୁକୁ ଗୋଟିଏ ପଟ ରୁଟି ଖାଇବାକୁ ଦିଅନ୍ତୁ ବା ଆପଣଙ୍କର ଘରେ ଯାହା ବି କିଛି ଅଛି, ଆପଣ ସାଧ୍ୟ ମତେ ଗୋରୁକୁ କିଛି ଖାଇବାକୁ ଦିଅନ୍ତୁ, କିଛି ନହେଲେ ପାଣି ଟୋପା ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯଦି ଦୀର୍ଘସ୍ଥାୟୀ ରୋଗ ବେମାରୀ ଲାଗି ରହିଛି, ଦାରିଦ୍ର୍ୟତା ଆପଣଙ୍କ ଘରେ ଲାଗି ରହିଛି, ଆପଣଙ୍କ ଘରେ ଯଦି ଗ୍ରହ କ୍ଳେଶ ରହୁଛି, ଗ୍ରହରିଷ୍ଟ ଖରାପ ରହିଛି କୌଣସି ଗ୍ରହ, କୌଣସି ଲୋକର ଗୃହ ସଦସ୍ୟଙ୍କର, ତାହେଲେ ମନେ ରଖନ୍ତୁ, ଏସବୁ ପୀଡ଼ା ବା ବାଧା ଗୁଡ଼ିକ ଦୂର ହେଇଯିବା ସଙ୍ଗେ ସଙ୍ଗେ ସୁଖ ସମୃଦ୍ଧି ଆସିଥାଏ, ଘରେ ଶାନ୍ତି ଆସିଥାଏ। ତେଣୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ଦ୍ୱାର ମୁହଁକୁ ଆସିଥିବା ଗୋରୁ ଗାଈକୁ ଆପଣ କେବେ ହେଲେ ହତାଦର କରି ଫେରେଇ ଦିଅନ୍ତୁ ନାହିଁ। ମୋର ମା ମାନେ, ଭଉଣୀମାନେ, ଦିନ ଥାଉ ଥାଉ ଆପଣ ନିଜକୁ ସଜେଇ ହେଇଯାଆନ୍ତୁ ବା ଶୃଙ୍ଗାର କରିନିଅନ୍ତୁ। ଆଉ ହଁ, ନିଜର ଯେଉଁ ସିନ୍ଦୁର ଆପଣ ବ୍ୟବହାର କରନ୍ତି ଦୈନନ୍ଦିନ ଜୀବନରେ, ବିବାହିତ ମହିଳାମାନେ, ମା ମାନେ ଯେଉଁ ସିନ୍ଦୁର ବ୍ୟବହାର କରନ୍ତି, ଏଇ ସିନ୍ଦୁରକୁ ଅନ୍ୟ କାହାରିକୁ ବି ଆପଣ ଲଗେଇବା ପାଇଁ ଦିଅନ୍ତୁ ନାହିଁ। ନିଜର ସିନ୍ଦୁରକୁ ସର୍ବଦା ନିଜେ ହିଁ ବ୍ୟବହାର କରନ୍ତୁ। ଅନ୍ୟମାନଙ୍କ ପାଇଁ ଯଦି ସିନ୍ଦୁରର ଆବଶ୍ୟକତା ପଡ଼ୁଛି, ତାହେଲେ ଆଉ ଗୋଟିଏ ଜାଗାରେ ଆପଣ ଅଲଗା ସିନ୍ଦୁର ରଖିପାରନ୍ତି, କିନ୍ତୁ ନିଜେ ବ୍ୟବହାର କରୁଥିବା ସିନ୍ଦୁରକୁ ଅନ୍ୟ କାହାରିକି ବି ଆପଣ ଲଗେଇବା ପାଇଁ ଦିଅନ୍ତୁ ନାହିଁ। ଆଉ ଆପଣଙ୍କର ଯେଉଁ ସିନ୍ଦୁର ଫରୁଆଟି ରହିଛି, ତାହା କଟା ଫୁଟା ଭଙ୍ଗା ଏସବୁ ହେବା ଉଚିତ ନୁହେଁ। ସିନ୍ଦୁର ସମ୍ପର୍କରେ ମୁଁ ଆଣିଦେଇଥିଲି ମା ମାନଙ୍କ ପାଇଁ ଭିଡ଼ିଓ, ଆପଣମାନେ ଦେଖିଛନ୍ତି। ଆଉ ହଁ, ମୋର ମା ମାନେ, ଭଉଣୀମାନେ, ଆପଣମାନେ ବେଡରୁମ୍ରେ ବସିକିରି ରାତିରେ କେବେ ହେଲେ ଖାଆନ୍ତୁ ନାହିଁ। ଆଉ ସନ୍ଧ୍ୟା ସମୟରେ ଆପଣ ସନ୍ଧ୍ୟା ଆଗତ ପ୍ରାୟ ଏଇ ପ୍ରକାର ଯେଉଁ ତ୍ରିସନ୍ଧ୍ୟା ଆମର କହନ୍ତି, ଦିନ ଯାଉଛି ରାତି ଆସୁଛି, ଏଇ ଯେ ସନ୍ଧିକ୍ଷଣ ଯେଉଁ ସମୟରେ ଆମେ ସାଧାରଣତଃ ଠାକୁରଙ୍କୁ ଆଳତି କରିଥାଉ, ସନ୍ଧ୍ୟା ବତୀ ଜଳିଥାଉ, ଏ ସମୟରେ ଘରେ ଆମେ କେବେ ହେଲେ ଝାଡ଼ୁ କରିବା ନାହିଁ। ଆଉ ଝାଡ଼ୁ ହେଉଛନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରତୀକ। ଝାଡ଼ୁକୁ ଆପଣ କେବେ ହେଲେ ଡେଇଁକି ଯାଆନ୍ତୁ ନାହିଁ, ଝାଡ଼ୁର ହତାଦର କରନ୍ତୁ ନାହିଁ, ଝାଡ଼ୁକୁ ଗୋଇଠା ମାରନ୍ତୁ ନାହିଁ ଏବଂ ଆପଣଙ୍କର ଘର ସମ୍ମୁଖକୁ ଆପଣ ସବୁବେଳେ ଜୋତା ଚପଲ ଇତସ୍ତତ କରି ପକାନ୍ତୁ ନାହିଁ। ଆପଣଙ୍କ ଘର ସମ୍ମୁଖକୁ ସ୍ୱଚ୍ଛ ଏବଂ ପବିତ୍ର ରଖନ୍ତୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଏମିତି ରୋଚକପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।